ପଶ୍ଚିମବଙ୍ଗ ଉତ୍ତର 24 ପରଗଣାରେ ଉତ୍ତେଜନା। ଥାନା ଘେରାଉ କରିଥିବା ବିଜେପି କର୍ମୀଙ୍କୁ ଘଉଡ଼ାଇବା ପାଇଁ ଲାଠି ଚାଳନା କଲା ପୋଲିସ। 17ରୁ ଅଧିକ କର୍ମୀ ଆହତ ହୋଇଛନ୍ତି। ଜଣେ ବିଜେପି କର୍ମୀଙ୍କୁ ଲାଇସେନ୍ସ ବିହୀନ ବନ୍ଧୁକ ରଖିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା, ଯାହାକୁ ନେଇ ବିଜେପି କର୍ମୀମାନେ ଖର୍ଦ୍ଦି ଥାନା ଆଗରେ ଧାରଣା ଦେଇଥିଲେ। ପୋଲିସ ବୁଝାସୁଝା କରିବା ପରେ ବି ବିଜେପି କର୍ମୀମାନେ ହଟିନଥିଲେ। ଫଳରେ ପୋଲିସ ଲାଠିଚାଳନା କରିଥିଲା। ଏହାପରେ ବିଜେପି କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏଥିରେ 17 ବିଜେପି କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଆକ୍ସନ ପ୍ରତିବାଦରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାସ୍ତାରେ ନିଆଁ ଜାଳି ପ୍ରତିବାଦ କରୁଛନ୍ତି। ଏନେ ଅଧିକ ସୂଚନା ଦେବା ସହିତ ଫୋନ ଯୋଡ଼ିଛନ୍ତି ଆମ କୋଲକାତା ପ୍ରତିନିଧି ରାଜୀବ ଦାସ। ରାଜୀବ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଆପଣଙ୍କର ଯୋଉ ବିଜେପି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା, ତାହାକୁ ନେଇକରି ବିଜେପି କର୍ମୀମାନେ ଖୋର୍ଦ୍ଧା ଥାନାରେ, ଯୋଉ ପଶ୍ଚିମବଙ୍ଗ ଉତ୍ତର 24 ପରଗନା ଖୋର୍ଦ୍ଧା ଥାନା, ଖୋର୍ଦ୍ଧା ଥାନା ସାମ୍ନାରେ ବିକ୍ଷୋଭ କରିଥିଲେ, ଯାହାକୁ ନେଇକି ପୋଲିସ ସେମାନଙ୍କୁ ଲାଠି ଚାଳନା କରିଥିଲେ। 17ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଉ ଆପଣଙ୍କର ଆହତ ହୋଇଥିଲେ, ଆପଣଙ୍କୁ ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଥିଲା। ଏବଂ ଏପର୍ଯ୍ୟନ୍ତ ପୋଲିସ ସେ ଯୋଉ ବୁଲେଟ କୁମାର ନାମକ ଯୋଉ ବିଜେପି କର୍ମୀ, ସେ ଅଞ୍ଚଳର ସଭାପତି, ତାଙ୍କୁ ଛାଡ଼ି ନାହିଁ, ଯାହାକୁ ନେଇକି ଉଗ୍ର ବର୍ତ୍ତମାନ ହେଇଯାଇଛି। ଗୋଟା ନର୍ଥ 24 ପରଗନା ଯୋଉ ଜିଲ୍ଲା ଅଛି, ପ୍ରତ୍ୟେକଟି ହାଇୱେକୁ ବିଜେପି କର୍ମୀ ମାନେ ଟାୟାର ଜାଳିକିରି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ କହିଛନ୍ତି ଯେ ପର୍ଯ୍ୟନ୍ତ ଆମର ସେ ଯୋଉ ନେତା ଅଛନ୍ତି ବୁଲେଟ କୁମାର, ସେ ବୁଲେଟ କୁମାରକୁ ନ ଛଡାଯିବ ଏବଂ ପୋଲିସ ନିଜର ଭୁଲ ମାଗିବନି, ଆମେ ଏଇ ଆନ୍ଦୋଳନକୁ ଆଗକୁ ବଢାଇବୁ। ଦରକାର ପଡିଲେ କାଲି ଏକ ଦିନ ନର୍ଥ 24 ପରଗନା ସହିତ ଅନ୍ୟାନ୍ୟ ଜିଲ୍ଲା ଟୋଟାଲ 12 ଘଣ୍ଟା ବନ୍ଦ ହବାର ସମ୍ଭାବନା ଅଛି।
ନିଶ୍ଚୟ ରାଜୀବ, ଯେଭଳି ଭାବେ ଆମେ ଦେଖୁଛୁ ଲାଠି ମାଡ଼ କରୁଛି ପୋଲିସ, ଯେଭଳି ଭାବେ ବର୍ବର ଭଳି ଲାଠି ମାଡ଼ ହେଉଛି, ତେବେ ଆନ୍ଦୋଳନକାରୀମାନେ ସେମିତି କିଛି କରିଥିଲେ କି? ସେମାନେ ଏତେ ପୋଲିସ ଏତେ ଉତ୍କ୍ଷିପ୍ତ ହେବାର କାରଣ କ'ଣ ଥିଲା?
ଦେଖନ୍ତୁ, ଘଟଣାସ୍ଥଳ ମୁଁ ନିଜେ ଥିଲି। କାରଣ କି ଯୋଉ ବୁଲେଟ କୁମାର ନାମକ, ସେ ବୁଲେଟ କୁମାର ନାମକ ଯୋଉ ସଭାପତି, ସେ ସଭାପତି ମାନେ ଯଦି କୁହାଯାଏ ବହୁତ ମାନେ ସାଧା ସିଧା ଛୁଆ ଏବଂ ଅଞ୍ଚଳରେ ତାଙ୍କର ଏକ ପ୍ରଭାବ ଥିଲା। ସେ ପ୍ରଥମେ ତୃଣମୂଳ କଂଗ୍ରେସ କରୁଥିଲେ। ବିଗତ 2 ବର୍ଷ ଆଗରୁ ସେ ଯେହେତୁ ବିଜେପି କଲେ, ବିଜେପି କଲା ପରେ ତାଙ୍କର ଦାପଟ୍ୟ ଥିଲା ସେଇ ଅଞ୍ଚଳରେ। ଏବଂ ବୁଲେଟ କୁମାରକୁ ପୋଲିସ ବହୁତ ଦିନରୁ, ମାନେ ବିଜେପି କର୍ମୀ କହିବା ଅନୁସାରେ ସେ ବୁଲେଟ କୁମାର ଯୋଉ ବିଜେପି ସଭାପତି ଅଛନ୍ତି, ତାଙ୍କୁ ବହୁତ ଦିନରୁ ପୋଲିସ ଏବଂ ଟିଏମସିର ଯୋଉ ଦାପଟ୍ୟ ନେତା ସେଇ ଜିଲ୍ଲାର, ସେମାନେ ସେଠି ଟାର୍ଗେଟ କରୁଥିଲେ, ଯାହାକୁ ନେଇକି ଆଜି 9:10 ଏବଂ 9:20 ପାଖାପାଖି ତାଙ୍କୁ ଘରରୁ ଉଠାଇ ନେଇ ଆସିଥିଲେ। କୁହାଯାଇଥିଲା କି ସେ ଲାଇସେନ୍ସ ବିହୀନ ବନ୍ଧୁକ ରଖିଛନ୍ତି, ଯାହାକୁ ବିଜେପି କର୍ମୀ କହୁଛନ୍ତି ଏଇଟା ଏକ ମିଥ୍ୟା କଥା। ଯେହେତୁ 2021 ନିର୍ବାଚନକୁ ନେଇକି ମମତାଙ୍କ ଦଳ ଏହା ନୃଶଂସ ଭାବରେ କାମ କରୁଛନ୍ତି ଏବଂ ବିଜେପି କର୍ମୀଙ୍କୁ ଏଇଭଳିଆ ଡରାଉଛନ୍ତି।
ନିଶ୍ଚୟ ରାଜୀବ, ଆମେ କହିପାରିବା କି ଜେପି ନଡ୍ଡାଙ୍କ ଗାଡ଼ି ଉପରକୁ ପଥର ମାଡ଼ ପରେ ଏଇ ଯୋଉ ଛକା ପଞ୍ଜା ଟିଏମସି ଆଉ ବିଜେପି ଭିତରେ ଚାଲିଛି, ଇଏ ବଢ଼ି ଯାଇଛି?
ନିଶ୍ଚିତ ଭାବରେ, କାରଣ କି ପଶ୍ଚିମବଙ୍ଗ ରାଜ୍ୟରେ ରାଜ୍ୟ ଜନତା କେଉଁଠୁ ନା କେଉଁଠୁ ଆପଣ ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି। କାରଣ ତାର ଫଳାଫଳ ଆମେ ଦେଖିନେଇଛୁ କି 2000 ଯୋଉଠି ଭାରତୀୟ ଜନତା ପାର୍ଟିର କୌଣସି ସାଂସଦ ଥିଲେନି, କିନ୍ତୁ 2014ରେ ଭାରତୀୟ ଜନତା ପାର୍ଟିର 2ଟି ସାଂସଦ ଥିଲେ ଏବଂ ଅମିତ ଶାହାଙ୍କ ନେତୃତ୍ୱରେ 2019ରେ 18ଟି ସାଂସଦ ଆପଣଙ୍କୁ ଆସିଲେ, ଯାହାକୁ ନେଇକି ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ଯଦି ଆପଣ କହିବେ କି ମମତାକୁ ପଶ୍ଚିମବଙ୍ଗ ଜନତା କେଉଁଠୁ ନା କେଉଁଠୁ ଚାହୁଁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି। କିନ୍ତୁ ମମତା ଯେହେତୁ ଭାରତବର୍ଷରେ ସମସ୍ତେ ଜାଣନ୍ତି ମାନେ ବହୁତ ଏକ ରାଗି ନେତ୍ରୀ ସେ ଏବଂ ତାଙ୍କର ହାର ସେ ଚାହୁଁନାହାନ୍ତି ମୁଁ ହାରେ ବୋଲିକିରି। ତ କେଉଁଠୁ ନା କୋଉଠୁ ନିଜ ଶାସନ ହେଲା, ନିଜ ଦିଦିଙ୍କର ଯୋଉ ଦିଦିଗିରି, ସେ ଦିଦିଗିରିକୁ ଦିଦି ଚାହୁଁଛନ୍ତି ଏଇଭଳିଆ ଭାବେ ନୃଶଂସ କରିବା ପାଇଁ। କିନ୍ତୁ ଆଗକୁ ଦିଦିଙ୍କ ପାଇଁ ନିଜେ ହିଁ ଅସୁବିଧା ହବ। ଯଦି ପଶ୍ଚିମବଙ୍ଗରେ ଏଇଭଳିଆ ହିଂସାକାଣ୍ଡ ହୁଏ ନିର୍ବାଚନ ପୂର୍ବରୁ, ତାହେଲେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ 100ରୁ 100 ଭାଗ ଲାଗିବାର ସମ୍ଭାବନା ଅଛି।
ନିଶ୍ଚିତ ରାଜୀବ, ଆମେ ଆଉ ଗୋଟେ କଥା କହିପାରିବା ଯେ ଦିଦି ଯେଉଁଭଳି ଭାବେ ଯେତେବେଳେ ଶାସନକୁ ଆସିଥିଲେ, ଆଜକୁ ବହୁତ ବର୍ଷ ପୂର୍ବ କଥା ମୁଁ କହୁଛି, ସେତେବେଳେ ମଧ୍ୟ ଏଇଭଳି କିଛି ଜୋର ଜବରଦସ୍ତ ମାନେ ଯେତେବେଳେ ଛଡ଼େଇ ଆଣିଥିଲେ ବାମପନ୍ଥୀଙ୍କ ଠାରୁ ସେ ସିଟ୍ ଯେତେବେଳେ ଛଡ଼େଇ ଆଣିଥିଲେ, ଏବଂ ବର୍ତ୍ତମାନ ସେ ସେଇ କ୍ରାଇଟେରିଆରେ କରିବାକୁ ଚାହୁଁଛନ୍ତି, ଲୋକଙ୍କୁ ଗୋଟେ ପ୍ରକାର ଯେମିତି କହିଲେ ଦିଦିଗିରି ଦେଖେଇ ଯେନ ତେଣ ପ୍ରକାରେଣ ସେ ଲୋକଙ୍କୁ ଭୟଭୀତ କରିବାକୁ ଚାହୁଁଛନ୍ତି, ଏକ ପ୍ରକାର ସ୍ପଷ୍ଟ ହେଇଗଲା ଏଥିରୁ।
ଏଇଟା ଦେଖନ୍ତୁ, ଏଇଟା ସ୍ପଷ୍ଟ। ଦିଦିଙ୍କର ଯଦି ସର୍ବପ୍ରଥମେ କହିବି କି ରାବଣ ଥିଲେ ଦଶ ମୁହାଁ, କିନ୍ତୁ ଦିଦି ଯେ କେତେ ମୁହାଁ ତାହା ରାଜନୈତିକରେ କେହି ଜାଣନ୍ତିନି। ଦିଦି କେତେବେଳେ ମୁସଲିମ ହେଇକି ଚାଲନ୍ତି ତ କେତେବେଳେ ଖ୍ରୀଷ୍ଟନ ହେଇକି ଚାଲନ୍ତି। କିନ୍ତୁ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟି ସହିତ ବିରୋଧୀ ଦଳ ଗୋଟିଏ କୁହନ୍ତି କି ଆପଣ ଜଣେ ଦଳୀୟ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଇଁ ଭାବିବେ। କିନ୍ତୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ରାଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏ ଥିଲେ ରାଜୀବ କୁମାର ଦାସ, କୋଲକାତା ପ୍ରତିନିଧି, ସୂଚନା ଦେଉଥିଲେ। ଏଭଳି ଏକ ବିଜେପି କର୍ମୀଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ କରାଯାଇଥିଲା ଏବଂ ଏହାପରେ ପୋଲିସର ଇଏ ଯେଉଁ ବର୍ବରୋଚିତ ଲାଠି ଚାଳନା, ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେଠାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଲୋକମାନେ, ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ନେତାଙ୍କୁ ଛଡ଼ା ନଯାଇଛି ସେପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଏକ ପ୍ରକାର ଡିସିସନ୍ ନେଇସାରିଛନ୍ତି।